ସମ୍ଭାବ୍ୟ ବାତ୍ୟା ଦାନାର ସଫଳ ମୁକାବିଲା କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ପକ୍ଷରୁ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ପାଣିପାଗ ବିଭାଗର ଆକଳନକୁ ଭିତ୍ତି କରି ହୋଇଥିବା ଏହି ପ୍ରସ୍ତୁତି ବୈଠକରେ ବିଏମ୍ସିର ସମସ୍ତ ବରିଷ୍ଠ ଅଧିକାରୀ, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ, ପୋଲିସ, ଅଗ୍ନିଶମ, ସ୍ୱାସ୍ଥ୍ୟ ଅଧିକାରୀ, ୱାଟକୋ, ଟିପିସିଓଡିଏଲ୍, ସମସ୍ତ ବରିଷ୍ଠ ଯନ୍ତ୍ରୀ, ବିଦ୍ୟୁତ ବିଭାଗ, ଜାତୀୟ ରାଜପଥ ପ୍ରାଧିକରଣ ଓଡ୍ରାଫର ବରିଷ୍ଠ ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। କମିଶନର ଶ୍ରୀ ରାଜେଶ ପ୍ରଭାକର ପାଟିଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅତିରିକ୍ତ commissioner Shri Shubhendu Kumar Sahu, city engineer Shri Bilas Kumar Behera, zonal commissioner Kailash Chandra Das ମଞ୍ଚାସୀନ ଥିଲେ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଆସନ୍ତା 23 ତାରିଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବାକୁ ଥିବାରୁ ଖାଲୁଆ ତଥା ତଳିଆ ଅଞ୍ଚଳର ଲୋକମାନଙ୍କୁ ବିଭିନ୍ନ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ସମସ୍ତ ଜୋନାଲ କମିଶନରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ବିଦ୍ୟାଳୟ ଓ କଲ୍ୟାଣ ମଣ୍ଡପରେ ହୋଇଥିବା ଆଶ୍ରୟସ୍ଥଳଗୁଡ଼ିକୁ ପ୍ରସ୍ତୁତ କରିବାକୁ କୁହାଯାଇଛି। ଏବେ ବିଏମ୍ସିର 72ଟି ବାତ୍ୟା ଆଶ୍ରୟସ୍ଥଳ ଅଛି। ସେହିସବୁ ସ୍ଥାନରେ ବିଏମ୍ସିର ଅଧିକାରୀମାନେ ଉପସ୍ଥିତ ରହି ପରିସ୍ଥିତିର ପରିଚାଳନା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ହେଲେ ଅଧିକ ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ କରାଯିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ସେଠାରେ ଲୋକମାନଙ୍କ ପାଇଁ ପାଇଖାନା, ପାନୀୟ ଜଳ, ଜେନେରେଟର, ଶୁଖିଲା ଖାଦ୍ୟ ଆଦି ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳ ଅନ୍ତେବାସୀଙ୍କୁ ଶୁଖିଲା ଖାଦ୍ୟ ଓ ରନ୍ଧା ଗରମ ଖାଦ୍ୟ ଦେବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଆଶ୍ରୟସ୍ଥଳରେ ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା ମଧ୍ୟ ରହିବ। ଗର୍ଭବତୀମାନଙ୍କୁ ଆବଶ୍ୟକ ପଡ଼ିଲେ ଡାକ୍ତରଖାନାରେ ରଖିବାର ବ୍ୟବସ୍ଥା କରାଯାଇଛି। ସେହିପରି ସମଗ୍ର ସହରରେ ଚିହ୍ନଟ ହୋଇଥିବା ଜଳବନ୍ଦୀ ଅଞ୍ଚଳରୁ ବନ୍ୟାଜଳ ନିଷ୍କାସନ ପାଇଁ ପମ୍ପସେଟ୍ ମହଜୁଦ ରଖାଯାଇଛି। ଆବଶ୍ୟକ ପଡ଼ିଲେ ଅଗ୍ନିଶମ ବିଭାଗର ପମ୍ପସେଟ୍ଗୁଡ଼ିକୁ ମଧ୍ୟ ବ୍ୟବହାର କରାଯିବ।
ସମ୍ଭାବ୍ୟ ବାତ୍ୟା ପାଇଁ ବିଏମ୍ସି ତରଫରୁ ପୂର୍ବରୁ ବି ଅଫିସର ସ୍ତରୀୟ ଗୋଟେ ମିଟିଂ ହେଇଥିଲା। ଆଜି ସମସ୍ତ କର୍ପୋରେଟର ଏବଂ ଅଫିସର ସବୁ ଡିପାର୍ଟମେଣ୍ଟରେ କ'ଣ କ'ଣ କାମ ଆମେ ଅଲରେଡ଼ି କରିଛୁ, କ'ଣ କରିବାକୁ ଯିବୁ, ସେ ବିଷୟରେ ଆଜି ଆଲୋଚନା କରାଗଲା। ଆମେ 80ଟା ଜାଗା ଯେଉଁ କରିଛୁ ଆଶ୍ରୟସ୍ଥଳୀ, ତା ଦେହରେ ଆହୁରି ମଧ୍ୟ କିଛି ଆଜି ଆଡ଼୍ କରାଗଲା, କାରଣ ଗତକାଲି ଯେଉଁ ଅଫିସର ଲେବୁଲରେ ଡିସିସନ୍ ହେଇଥିଲା 80ଟା, ଆଉ ପାଖାପାଖି 10ଟା ଆଡ଼୍ ହେଇଛି, ଯେଉଁଟାକି ଯଦି ଜରୁରତ ହେବ ତାହେଲେ ଆମେ ସେଗୁଡ଼ିକୁ ମଧ୍ୟ ଆଶ୍ରୟସ୍ଥଳୀ ଭାବରେ ତାକୁ ମଧ୍ୟ ବ୍ୟବହାର କରିପାରିବୁ। ତେଣୁ ତାକୁ ମଧ୍ୟ ରେଡ଼ି ରଖିବା ପାଇଁ କୁହାଗଲା। ତା ସହିତ ଆମେ ଯେଉଁଠି ସବୁ ଭଲନରେବଲ୍ ପଏଣ୍ଟ ସବୁ ରହିଛି, ସେଠି ଇନଷ୍ଟଲ୍ କରିବା ପାଇଁ ପମ୍ପ ସେଟ୍ ଯେଉଁଟା ଡିସାଇଡ଼୍ ହେଇଛି ସେଇଟା କରିବା ସହିତ ଗଛ କାଟିବା, ସବୁଠାରୁ ବଡ଼ ଜିନିଷ ହେଉଛି ଗଛର ଡାଳ, ସେଗୁଡ଼ାକ ସବୁ ଟ୍ରିମିଂ ହେବ। ତେଣୁ ଯେଉଁଠି ସବୁ ରହିଛି ଘର ଉପରେ ସବୁ ଗଛ ଗୁଡ଼ାକ ସବୁ ଶୋଇଛି, ସେଗୁଡ଼ିକ ଟ୍ରିମିଂ ହେବା ସହିତ ଯେଉଁଠି ସବୁ ମୂଳ ଖାଇଯାଇଛି ଇଲେକ୍ଟ୍ରିକ୍ ପୋଲ୍, ସେଇଟା ମଧ୍ୟ କେମିତି ତାକୁ ସେଫ୍ ସାଇଡ଼୍ରେ ନେଇକି ରଖିବାକୁ ପଡ଼ିବ, ତାର ପିଲାର ତା ସାଇଡ଼୍ରେ ଦେବା କି ତାକୁ ପୁରାପୁରି ଉଠେଇବା, ସେଇଟା ନେଇ ମଧ୍ୟ ଟିପିସିଓଡିଏଲ୍ ସହିତ କଥାବାର୍ତ୍ତା କରି ସେଇଟା ମଧ୍ୟ କାମ ଆରମ୍ଭ ହେଇଛି। ତା ସହିତ ଯଦି ଇଭାକୁଏଟ୍ କରିବାକୁ ପଡ଼ିଲା ଲୋକମାନଙ୍କୁ, ଯେଉଁ ଯେଉଁ ସବୁ ତଳିଆ ଅଞ୍ଚଳ, ସେମାନଙ୍କ ପାଇଁ ଖାଦ୍ୟ ସାମଗ୍ରୀ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ପାଇଁ ଆମେ ଅକ୍ଷୟପାତ୍ର ଫାଉଣ୍ଡେସନକୁ କହିଛୁ ଯେ ସେଠି ଆଉ ରନ୍ଧାରନ୍ଧି ସେ ପୁରା ରେଡ଼ିମେଡ଼ ଖାଦ୍ୟ ଲୋକ ପହଞ୍ଚିବା ସହିତ ଖାଦ୍ୟ ମଧ୍ୟ ପହଞ୍ଚିବ। ସେଇଟା ସହିତ ସେମାନଙ୍କର ହେଲ୍ଥ ଯେଉଁଗୁଡ଼ିକ ଦେଖିବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ, ଯେମିତିକି ଡ୍ରିଙ୍କିଂ ୱାଟର କୁହନ୍ତୁ, ଆଶ୍ରୟସ୍ଥଳର ଇଲେକ୍ଟ୍ରିସିଟି, ଟଏଲେଟ୍, ଏଗୁଡ଼ିକର ସବୁ ଯେମିତି ସୁବିଧା ରହିବ ସେଗୁଡ଼ିକ ସବୁ କାମ ଦିଆହେଇଛି, ମାନେ କରାଯାଉଛି। ତା ସହିତ ଆମେ ଆଉ ଗୋଟେ କଥା କରିଛୁ ଯେ ସବୁ ଏଇଠି ଗୋଟେ କଣ୍ଟ୍ରୋଲ ରୁମ୍ ମେନ୍ ଅଫିସରେ ହେଉଛି, ଆଉ ତା ସହିତ ତିନିଟା ଜୋନ୍ ଅଫିସରେ control room, JCB, pump set emergency ବେସିସ୍ରେ ରଖାହେଉଛି। ସମସ୍ତଙ୍କ ନମ୍ବର ମଧ୍ୟ ଆମେ ସେୟାର କରିଦେଲୁ କଣ୍ଟ୍ରୋଲ ରୁମ୍ ଗୁଡ଼ିକରେ କେଉଁ କେଉଁ ଅଫିସର ରହିବେ। ଆଉ ଆଜିଠାରୁ ସବୁ ଜଣେ ଜଣେ ସିନିୟର ଅଫିସର ମଧ୍ୟ ସିଫ୍ଟ ୱାଇଜ୍ ରହିବେ। ଆଉ ଯେତେ ହେଲ୍ଥ ସେଣ୍ଟର ଆମର ରହିଛି, ସବୁ ହେଲ୍ଥ ସେଣ୍ଟରରେ ଆମେ ଜେନେରେଟର ସେଟ୍ ମଧ୍ୟ ରଖୁଛୁ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।